ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆଉ ଇଟା ହେଇଗଲାନ, ସକାଲୁ ସକାଲୁ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଜକା ଗୁଲାପ ଫୁଲ ନୁ ଦେଖୁନ୍, ବହୁତ ବଡ଼ଟେ ଗୁଲାପ ଫୁଲ ଫୁଟିଥିଲା। ଏଇଟା ନିୟର ହେଲା କି ଇଟା ଫୁଟିଛେ, ଆମର୍ ଘରର୍ ଗୁଲାପ ଗଛ। ତ ଆପଣମାନଙ୍କୁ ଦେଖାସି କହିଲି ଆଉ ଦେଖେଲି। ଆଉ ଏଇଟା ମୁଇଁ ତୁନ୍ ଶାଗ୍ ଦେଖୁନ୍, ଆଉ ଏଇଟା କାଟି ଦଉଛେଁ ପଙ୍ଖିରେ। ଆମର୍ ଦେଶୀ ମାନେ ଗାଁ ଗହଲିରେ ଯେନ୍ତା କାଟ୍ସୁଁ, ପଙ୍ଖିରେ କାଟ୍ଲେ ବହୁତ ସୁବିଧା ହେସି। ଆଉ ଚକୁ ଚୁକାରେ କାଟ୍ଲେ ଟିକେ ଲେଟ୍ ଲାଗ୍ସି। ଯିଏ ପହଦିଛେ ତାହାକେ ଭଲ୍ ହେ, ବାକି ପଙ୍ଖିରେ ଯେତେ ସୁବିଧା ଲାଗ୍ସି କାଟ୍ବାର୍ଟା, ଦାଏଁ ଦାଏଁ ହେଇଯାଏସି। ତ ଏଇଟା ମୁଇଁ କୋବି, ବନ୍ଧାକୋବି ତରକାରୀ କର୍ମି। ବନ୍ଧାକୋବି, ଆଲୁ ଆଉ ବାଇଗନ୍ ଦେଇକରି, ମସଲା ଦେଇକରି ରାନ୍ଧମା ତରକାରୀ। ଆଉ କୁଲୁଥ୍ ଦାଏଲ୍ ବସେଇଥିଲି। କୁଲୁଥ୍ ଦାଏଲ୍ ଆଉ ଭାତ୍ ହଉଥିଲା ଏଇ ଟାଇମ୍ରେ ମୋର୍। ଆଉ ଏଇଟା ତରକାରୀ ଲାଗି ଏଇଟା ମୁଇଁ ସବୁ କାଟୁଥିଲି ଆଉ ଗ୍ୟାସ୍ରେ କୁଲୁଥ୍ ଦାଏଲ୍ ବସେଇଥିଲି। ତ ଆଜିରଟା ମୁଇଁ କିଛି ରେସିପି ସେୟାର ନାଇଁ କରବାର୍, ବାକି ସୋସ୍ ବତେଇ ଦଉଛେଁ କାଣା କାଣା କରିଛେଁ, କାଣା କାଣା ନାଇଁଟା। ତ ଆପଣମାନେ ଦେଖିକରି ଜାନୁନ୍। ଆଉ ଇନ ଭଏସ୍ ଅଫ୍ କରିଦେଇଥିଲି, କାଏଁଥିର୍ ଲାଗି ଯେ ଗୁଟେ ମାନେ ଇନ କାଁ କାଣା କହୁଥିଲି, ମୁଇଁ କଥା ଲାଗି ଲାଗି କାଟୁଥିଲି ହେବାରଟା, କାଏଁଟା ଯେ ମୋର୍ ସୋର୍ ନାଇଁ ହେବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ତରକାରୀ ଲାଗି କୋବି କାଟି ସାରିଦେଲିନ। କୋବି ତରକାରୀ କର୍ମି ଆଜକା, ଆଉ କୋଲୁତ୍ ଦାଲ୍ ଟିକେ ରାନ୍ଧମା ଆଉ କାକାଡ଼ା ଟିକେ ଭାଜମା। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆଜକା ଟିକେ ଚାଲୁନ୍, ଆଜକା ଆଜି ଘରେ ଏକଲା ଅଛେଁ, ବାବୁ ଭିଲ୍ ନାଇଁନ। କାଁ ହେଲା ଯେ ବାବୁ ଛୁଆ ଏଛେନ୍ ସ୍କୁଲ ଯାଉଛେ। ଏଇଟା 11:30 ହେଇଗଲାନ। ତ ସ୍କୁଲନୁ ଆସ୍ବା ସେ 12, 12:30କେ ଫେର୍ ଆଏସି, ଯେଦିନ ଯେନ୍ତା 11:30କେ ଫେର୍ ପଲେଇ ଆଏସି। ଆଉ ମା ଯାଇଛନ୍ ବାହାରକେ ଯାଇଛନ୍ ଟିକେ, ଉଇଲପଲାରେ ଲଟା ହେଇଛେ କେଁ, ତ ଟିକେ ଘିଚିବେ ଆଉ ଆସ୍ବେ। ତ ଏଛେନ୍ ମୁଇଁ ଏକଲା ଅଛେଁ ଘରେ, ଆଉ ଏକଲା ଥିଲେ ଟିକେ ବୋରିଂ ଲାଗ୍ସି ଘରେ। ଆଉ ସବୁଦିନଟା କେନ୍କେ ଯିବ ହେଲେ ଏକଲା ନାଇଁ ଥିବ ଯେ। ଆଉ ସବୁବେଲେ ଆମର୍ ଘର୍ ଛିନା ଥିସି। କାଁ ହେଲା ଯେ କି ଆମେ ଦୁଇ ମା ପୁଅ ଯେତେବେଲେ ଘରେ ଥିସୁଁ, ଦୁଇଟା ମୋବାଇଲ୍ ଥିକି ଲାଗୁଆ ହେଇକିରି ଦେଖା ତକା ହଉଥିସୁଁ। ଆଉ ବାହାରକିର୍ ବୁତା ଗଲେ ତ ସେନ ଟାଇମ୍ ବିତି ଯାଏସି। ଆଉ ଆମର୍ ଘର୍ ସବୁବେଲେ ହିଁ ଏନ୍ତା, ତିନିଟା ମାଇ ଛୁଆ, ଚାରିଟା ମାଇ ଛୁଆ ଅଛୁଁ, ବାକି ଘରଟା ଘର୍ ଲେଖେ ନାଇଁ ଲାଗେ, ଛିନା ଛିନା ଲାଗ୍ସି ସବୁବେଲେ। ଆଉ କୁନୁଆ ଫୁନୁଆ ନାନୀ ଘରେ ଆସ୍ଲେ ଭଲ୍ ଲାଗ୍ସି, ଘରଟା ଭରି ଯାଏସି। ସେ ବାବୁମାନେ କିଲ୍ଲା ଗୁଆ ସବୁବେଲେ ଅଧା ରାତ ତକ୍ କରୁଥିସନ୍, ତ ହେଥିର୍ଲାଗି ଛିନା ଅଛି। ଆଉ ଛିନାରେ ମତେ ଭିଡ଼ିଓ ବନାବାର୍କେ ଟିକେ କାହାକେ ଦେଖାମି କାହାକେ ନେଇ ମିତାର୍ ଲାଗ୍ସି। ଏକ୍ଲା କେତେ କଥା ଲାଗ୍ବ ଏକ୍ଲା ଏକ୍ଲା, ହେଥିର୍ଲାଗି। ଆଉ ଆପଣମାନଙ୍କୁ ଆଜ୍ କିଛି ଦୁଇ ପଦ୍ କହେବାର୍ ଲାଗି ମୁଇଁ ଭିଡ଼ିଓ କରିଛେଁ। ଆଉ ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କହେମି, ଯେନ୍ଟାକି ଗଲା ବର୍ଷ ମାନେ 2023ରେ କାଣା କଲି କାଣା ନେଇଟା ସେଟା ବତାବାର୍କେ ଯାଉଛେଁ। ତ 2023ରେ ହିଁ ମୋର୍ 2022ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେନ୍ଟାକି 2022ର ଅଗଷ୍ଟ ମାସେ। ତ ମୁଇଁ ନାଇଁ ଜାନିଥାଇ କି ୟୁଟ୍ୟୁବ୍ରେ କାଣା କରସନ୍, କେନ୍ତା କରସନ୍, କିଛି କିଛି ନାଇଁ ଜାନିଥାଇ ନ। ଆଉ ମୁଇଁ ଖାସ୍ କରି କହେବାର୍କେ ଗଲେ କି ମୁଇଁ ମୋବାଇଲ୍ରେ ହେତେ ଧ୍ୟାନ୍ ନାଇଁ ଦିଏଁ, ଯେନ୍ଟାକି ମତେ ଏକ୍ଲା କହେଲି ପରେ ମୁଇଁ ଏକ୍ଲା ସବୁବେଲେ ଏକ୍ଲା ସବୁ କାମ୍ କରବାର୍ ଥି ବହୁତ୍ ବିଜି ରହିଯାଏସି, ତ ମୋବାଇଲ୍ରେ ମୁଇଁ ଧ୍ୟାନ୍ ଦେଇ ନାଇଁ ପାରେ। ଆଉ ମୋବାଇଲ୍ରେ ଧ୍ୟାନ୍ ନାଇଁ ଦେବେ ବେଲେ ଜିନିଷ୍ଟା ନାଇଁ ହୁଏ। କାଁ ହେଲା ଯେ ଆମେ ଏନ୍ତା କୋର୍ସ ନାଇଁ ପଢ଼ି କି ଏନ୍ତା ଜିନିଷ୍ଟା ନାଇଁ ଶିଖି, ମୋବାଇଲ୍ରେ ଭିଡ଼ିଓ ବନ, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ସବୁ କିଛି କେନ୍ତା କରବ, କାଣା କରବ, ହେନ୍ତା ଜିନିଷ୍ଟା ଥୁରେ କିଏ ପଢ଼ିଛେ କି ଥୁରେ କିଏ କରିଛେ କେଁ? ସବୁ ମୋବାଇଲ୍ରେ ହିଁ ଦେଖିକରି କରାଯାଉଛେ। ତ ସେ ଜିନିଷ୍ଟା ମୁଇଁ ଏତେ ଧ୍ୟାନ୍ ଦେଇ ନାଇଁ ପାରବାର୍, ଧ୍ୟାନ୍ ଦେଇ ନାଇଁ ପାରବାର୍। ଆଉ ମୁଇଁ ଏଇଟା ଖରାରେ ବସି, ଅଧା ଖରା ଅଧା ଛାୟାରେ ବସିକରି କିନି ଏଇଟା ଭିଡ଼ିଓ କରୁଛେଁ। ଆଉ ଭଲ୍ ଲାଗ୍ସି ଜାଡ଼୍ ମାସେ ଖରା ତରାରେ ବସିକରି କରବ ବେଲେ। ଆଉ ସେ ଜିନିଷ୍ଟା ମୁଇଁ ଭିଡ଼ିଓ ଭଲ୍ସେ ନାଇଁ ହେଇପାରବାର୍। ଆଉ ମତେ କାଁ ହେଲା ଯେ ଡେଲି ଭିଡ଼ିଓ ଦେବାର୍କେ ଫେର୍ ମୁସ୍କିଲ୍ ହେଇଯାଉଛେ। କାଁ ହେଲା ଯେ ମୋର୍ ବୁତା କାମ୍ ଏଦି ସେଦି ଥିକିନି ମୁଇଁ ବିଜି ରହିଯାଏସି, ଭିଡ଼ିଓ ଭଲ୍ସେ ମୁଇଁ କରି ନାଇଁ ପାରବାର୍। ଆଉ ଏକ୍ଲା ଥିବ ବେଲେ ଟିକେ ଭିଡ଼ିଓ ହୋଇ ନାଇଁ ପାରେ। ଆଉ ଜଣେ ଦୁଇ ଲୋକ୍ ସାଙ୍ଗେ ଅଛନ୍ କହିଲେ କିନି, ହେଇ ଲୋକ୍ କାଣା କରୁଥିଲେ ହେଲେ ଜଣେକେ ଭିଡ଼ିଓ କରିଦିଅ କହିଲେ ହେଲେ ସେମାନେ କରିଦେସନ୍। ତ ହେନ୍ତା ହେଇ ପ୍ରକାରର୍ ମୋର୍ ହିସାବେ ନାଇଁ ହେବାର୍। ଆଉ ଆମର୍ ବାବୁଛୁଆ ଟିକେ ଛୋଟ୍ ଅଛେ, ଆଉ ତାର୍ ବାପା ତ ସବୁବେଲେ ବାହାରେ ନଥିସନ୍, ସେ ବାର୍କିର୍ ବୁତା କାମ୍ରେ ତାହାକୁ ଟାଇମ୍ ଦିନ ଭର୍ ଦିନ ସାରା ହେଇଯାଏସି। ଆଉ ଆମ ବାବୁ ଛୁଆ ଯଥା କଥା ଜାନ୍ସି ବି, ଫେର୍ ବି ସେ ହେତେ ନାଇଁ ଜାନେ। ସେଥିଲାଗି ମୋର୍ ଭିଡ଼ିଓ ମାନେ ଭଲ୍ସେ ନାଇଁ ଆସିପାରବାର୍ ଆଉ କଣ୍ଟିନ୍ୟୁ ଭିଡ଼ିଓ କରି ନାଇଁ ପାରବାର୍। ଆଉ ସବୁଦିନେ କେନ୍କେ ବୁଲି କିନ୍ଦ୍ରି ଯିବ ହେଲେ ନିଜର୍ ବୁତା କାମ୍ ଛାଡ଼ିକରି ବୁଲା କିନ୍ଦ୍ରା କରବାର୍ଟା ଫେର୍ ଭଲ୍ ନୁହେଁ, ବୁତା କାମ୍କେ ଦେଖ୍ବାର୍ଟା ଭଲ୍ ଏ। ହେଥିର୍ଲାଗି ମୁଇଁ ଘରର୍ ଭିଡ଼ିଓ କେତେ ଦେମି କହେସିଁ। ସବୁବେଲେ ହେଇ ରନ୍ଧା ବଢ଼ା ହେଇ ଟିକେଟା କର୍ବ, ଫେର୍ ସେଟା ହର୍ବର୍ ତର୍ବର୍ ରାନ୍ଧବ ବାଢ଼ବ ବେଲେ ଟିକେ ଭିଡ଼ିଓ ନାଇଁ ପାରବାର୍ ଦେଇ। ତ ଯେନ୍ଟା ହଉଛେ ମୋର୍ ଦ୍ୱାରା ଟିକେ ରଚେ କରି ହେଲେ ଦଉଛେଁ, ତ ଆପଣମାନେ ଦେଖୁନ୍।
ଯାହାକେ ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରବେ, ଆଉ କେହି ବି ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିବେ। ରହିଲି, ସମସ୍ତଙ୍କୁ thank you.
ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ବ୍ୟାଗ୍, ଏୟାର ବ୍ୟାଗ୍ ବନଉଛେଁ। 40 ବାଇ 20ର କରି ଇଟା ବଡ଼ିଟେ, ମାନେ ଫ୍ୟାମିଲି ଯେନ୍ତା କେନ୍କେ ଦେଖି ଗଲ କି କେନ୍ ଗାଁ ଗଲ କି ତୀର୍ଥ କରି ଗଲ, କାଣା କଲ, ତ ଫ୍ୟାମିଲି ପୁରା ଗଲେ ଯେନ୍ତା କପଡ଼ା ଲତା ସମସ୍ତଙ୍କର୍ ଯେନ୍ତା ଧରାବା, ହେନ୍ତାଟା ବଡ଼େ ବ୍ୟାଗ୍ ଇଟା ମୁଇଁ ବନଉଛେଁ। ଆଉ ସବୁ କିସ୍ମର୍ ବ୍ୟାଗ୍ ବନାସି, ଯେନ୍ଟାକି ମୁଇଁ ଏୟାର ବ୍ୟାଗ୍ ହେନୁ ଧରିକରି ତମର୍ carry bag, shopping bag, hand bag, ମୁନି ପର୍ସ, ତମର୍ ଭେଣ୍ଟି ବ୍ୟାଗ୍ ସବୁ କିଛି ଜାନ୍ସି ବନେଇ। ଯାହାକି ଦରକାର ଆସ୍ବେ ମୋର୍ ନିକେ, ନିଜେ ଘିନି ନେଇଯିବେ ବାଛି ବୁଛା କରି। ସବୁ ଯେନ୍ତିଟା ଖୋଜିବେ, ବଡ଼୍ ଛୋଟ୍ ମଝିଲି ସାଇଜ୍ ସବୁ ସାଇଜ୍ ପାଇଯିବେ। ଆଉ ଯେ ମୁଇଁ ସିଲେଇ କରି ରଖି ବିଲ୍ ଥିସି, ଆଉ ଯଦି ଭିଲ୍ ଯାହାକେ ଯେନ୍ ସାଇଜ୍ର ଦରକାର ଥିସି, ମତେ କହିଲେ ମୁଇଁ ସାଙ୍ଗେ ସାଙ୍ଗେ ସିଲେଇ ଭିଲ୍ ଦେସି। ତ ଏଇଟା ମୁଇଁ ଟିକେ ଟାଇମ୍ ମିଳିଲେ ମୁଇଁ ସିଲାସୁଲି ଭିଲ୍ କର୍ସି। ସବୁ ମୋର୍ ସବୁ ଆଡ଼ୁ କାମ୍ ହେଇଯାଏସି, ତ ମୁଇଁ ସବୁଆଡ଼ୁ ବିଜି ରହିଯାଏସି। ଆଉ ଏନ୍ତା କରିକରି ମୋର୍ ଦିନଟା କଟିଯାଏସି। ଆଉ ଏଥି ବହୁତଟେ ମେହନତ ଲାଗ୍ସି ବ୍ୟାଗ୍ରେ, ମାନେ ଏଇଟା ସାଇଡ଼୍ରେ କାଟ୍ବ, ତାପରେ ପକେଟ୍ ବନାବ, ତାହାକେ ରେକ୍ଜିନ୍ କାଟ୍ବ, ଫମ୍ କାଟ୍ବ, ସବୁ କିସ୍ମଟା କାଟିକରି ତାପରେ ପକେଟ୍ କର୍ବ। ପକେଟ୍ କାଟି ସାରିଲେ ତାପରେ ଫିତା ଯୁଡ଼ବ, ଜିପର୍ ଯୁଡ଼ବ, ସବୁ କିଛି ଲାଗ୍ସି। ବହୁତଟେ ମେହନତ ଲାଗ୍ସି। ବ୍ୟାଗ୍ ଗୁଟେ କହିଲେ ସୋଜ୍ ନାଇଁ ହୁଏ। ତ ଏନ୍ତା କରିକିରି ଆଜିର ବ୍ଲଗିଂଟା ଥିଲା। ଆପଣମାନଙ୍କୁ ଯାହାକେ ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଦେଖିବେ, ଆଗ୍କେ ବହୁତ ଭଲ୍ ଭଲ୍ ଭିଡ଼ିଓ ପାଇପାରବେ। ଆଉ ବ୍ୟାଗ୍ ଯାହାକେ ଦରକାର ପ୍ଲିଜ୍ କମେଣ୍ଟ କରିବେ ମୋତେ, ମୁଇଁ ଆଡ୍ରେସ୍ ଦେଇଦେମି, ଆପଣମାନେ ଆସିକରି ନେଇପାରବେ। ଆଉ ଏନ୍ତାଟା ମାନେ ପୁରା ସବୁ ଦେଖ୍ବାର୍ ଲାଗି ବୋଲିକିନି ଚ୍ୟାନେଲ୍କେ ବହୁତ ମାତ୍ରାରେ ସେୟାର ବି କରିଦଉନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ। ଆଉ କିଛି ଭୁଲ ଥିଲେ କମେଣ୍ଟ କରିବେ। ରହିଲି, ସମସ୍ତଙ୍କୁ thank you.